ମୁଁ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ ଚିରକୃତଜ୍ଞ। ସିଏ ପୁଣି ଥରେ ତାଙ୍କର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିବାର ମୋତେ ସୁଯୋଗ ଦେଇଛନ୍ତି ଏବଂ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ଆନ୍ତରିକତାର ସହିତ ତୁଲେଇବା ପାଇଁ ଉଦ୍ୟମ କରିଛି। ଚଳିତ ଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ, ମୁଁ ତାକୁ ନିଷ୍ଠାର ସହିତ ଏବଂ ଆନ୍ତରିକତାର ସହିତ କାର୍ଯ୍ୟ କରି ତୁଲେଇବି।
ଆଶା ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କୁ ମିଳିପାରିବ। ଆପଣ ତ ଅନେକ ବିଭାଗ ଆଗରୁ କାମ କରିଛନ୍ତି ଦକ୍ଷତାର ସହିତ।
ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ନିଷ୍ପତ୍ତି ନେବେ, ଯେଉଁ ବିଭାଗର ଦାୟିତ୍ୱ ନେବେ, ତାହେଲେ ସେ ବିଭାଗରେ ମୁଁ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଭାବେ ଆନ୍ତରିକ ଉଦ୍ୟମ କରିବି।
ଗଞ୍ଜାମ ଜିଲ୍ଲାକୁ କେତେ ଗୁରୁତ୍ୱ ମିଳୁଛି?
ଗୋଟେ ସରକାର ବନାମ ସଂଗଠନ ଗୋଟିଏ ବଡ଼ ଫୋକସ୍ ରହିବ। ସଂଗଠନ ହେଉଛି ମନ୍ତ୍ରୀ।
ଶୁଣନ୍ତୁ, ବିଜୁ ଜନତା ଦଳ ସଦାବେଳେ ଲୋକଙ୍କ ସହିତ ରହିଛି। ଜନସାଧାରଣଙ୍କ ଦଳ ହେଉଛି ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳ ଖାଲି କେବଳ ମୁଁ ନୁହଁ, ବିଜୁ ଜନତା ମୋ ଠାରୁ ଆରମ୍ଭ କରି ସାଧାରଣ କର୍ମୀ ଯାଏଁ ସଦାବେଳେ ଏ ଦଳର କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଉଦ୍ୟମ କରନ୍ତି ଏବଂ ମନ୍ତ୍ରୀ ଭାବରେ ସରକାରଙ୍କର ବିଭିନ୍ନ ଯେଉଁ ଉନ୍ନୟନ ଯୋଜନା, ବିଭିନ୍ନ ପ୍ରଗତିଶୀଳ ଯୋଜନାକୁ ମଧ୍ୟ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଉଦ୍ୟମ କରନ୍ତି। ମୁଁ ନିଶ୍ଚିତ ଭାବେ ସେ ଉଦ୍ୟମ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନପ୍ରିୟତା ଆହୁରି ଯେମିତି ଆଗକୁ ଯିବ, ସେଇଥିପାଇଁ ଆମେ ଆନ୍ତରିକ ଉଦ୍ୟମ। ନିଶ୍ଚିତ ଭାବେ ଯେଉଁଦିନ ଯେଉଁ ଦାୟିତ୍ୱ ଦେବା, ଗଣତାନ୍ତ୍ରିକ ପଦ୍ଧତିରେ ବିଭିନ୍ନ ପଦପଦବୀ ରହିଛି ଏବଂ ମୁଁ ବିଶେଷ ଭାବେ ଖୁସି ଯେ ସବୁ ପଦପଦବୀରେ କାର୍ଯ୍ୟ କରିବାର ସୁଯୋଗ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଦେଇଛନ୍ତି। ତେଣୁ ମୁଁ ତାଙ୍କ ନିକଟରେ ଚିରଋଣୀ।
ଆପଣ ଜାଣିଥିଲେ ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ଆପଣଙ୍କୁ ମନ୍ତ୍ରୀ ପଦ ମିଳିବ, ଆପଣ ଏହା ଭାବିଥିଲେ?
ନିର୍ବାଚନ ଆଉ କମ ଦିନ, କେତେ ଚ୍ୟାଲେଞ୍ଜ?
ଶୁଣନ୍ତୁ, କିଏ ମନ୍ତ୍ରୀ ହେବ ନ ହେବ ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର। ସେ ଯାହା ଉତ୍ତମ ବିଚାର କରନ୍ତି, ଯାହାକୁ ଉତ୍ତମ ଯୋଗ୍ୟ ବିଚାର କରନ୍ତି, ତାଙ୍କୁ ମନ୍ତ୍ରୀ କରିବା ପାଇଁ ସେ ନିଷ୍ପତ୍ତି ନିଅନ୍ତି ଏବଂ ଚଳିତ ଥର 3 ଜଣ ବ୍ୟକ୍ତିଙ୍କୁ ସେ ମନ୍ତ୍ରୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ମୋ ତରଫରୁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।